ଚଣ୍ଡୀମାନଙ୍କ ପାଖରେ ପରୀକ୍ଷା ଦେବେ ଅଷ୍ଟଚଣ୍ଡୀ, ତା ଭିତରୁ ସ୍ୱୟଂ ଶାରଳା। ଆମେ ଶାରଳାଙ୍କ ମଣ୍ଡଳରେ ଜନ୍ମ ହେଇଛେ। ବ୍ରହ୍ମଶକ୍ତି କଣ ପରୀକ୍ଷା କରିବେ ନା ଏକାକ୍ଷର ପରୀକ୍ଷା କରିବେ, ଓଙ୍କାର ପରୀକ୍ଷା କରିବେ। ତାଙ୍କ ପାଖରେ ଯିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହବ, ସିଏ କଳ୍କୀଙ୍କ ସହିତ ପାରିଷଦରେ ଖଟିବା ପାଇଁ ଯୋଗ୍ୟ ହବ। ସେ କଥାକୁ ଯିବାନି, ମାଳିକାର କଥା ଖାଲି ଦୁଇ ଚାରି ପଦ କହିଦେଲି, ରାସକୁ ଯିବା। ତେଣୁ କଳିଯୁଗର ଶେଷ ଅବସ୍ଥାରେ ବାବା ମାନଙ୍କର ଅବସ୍ଥା କଣ ହବ, ତାକୁ ମହାପୁରୁଷ ଇନ୍ଦ୍ର ଗୋବିନ୍ଦ ଗୀତାରେ ପ୍ରମାଣ ଦେଲେ। କଣ ଦେଲେ? ଆରେ ଗଳେ କାଠ ମାଳି ନେଇ ବାନ୍ଧିବେ,
ଗଳେ କାଠ ମାଳି ନେଇ ବାନ୍ଧିବେ,
କାଠ ମାଳି ନେଇ ବାନ୍ଧିବେ,
ଗଳେ କାଠ ମାଳି ନେଇ ବାନ୍ଧିବେ,
ଗୋଡ଼ରେ ବସନ ପିନ୍ଧିବେ,
ଗୋଡ଼ରେ ବସନ ପିନ୍ଧିବେ,
ଜଟା ବାନ୍ଧି ହୋଇବେ ଜଟିଳ,
ଜଟା ବାନ୍ଧି ହୋଇବେ ଜଟିଳ,
ଜଟା ବାନ୍ଧି ହୋଇବେ ଜଟିଳ,
ଜଟା ବାନ୍ଧି ହୋଇବେ ଜଟିଳ,
ବଚନ କହିବେ ସଚର,
କହିବେ ସଚର,
ପରସ୍ତ୍ରୀ ସଙ୍ଗେ ପ୍ରୀତି କରିବେ,
ପରସ୍ତ୍ରୀ ସଙ୍ଗେ ପ୍ରୀତି କରିବେ,
ପରସ୍ତ୍ରୀ ସଙ୍ଗେ ପ୍ରୀତି କରିବେ,
ପରସ୍ତ୍ରୀ ସଙ୍ଗେ ପ୍ରୀତି କରିବେ,
ପଶୁପାଳକ ପ୍ରାୟ ହୋଇଥିବେ, ପଶୁପାଳକ ପ୍ରାୟ ହୋଇଥିବେ,
ପଶୁପାଳକ ପ୍ରାୟ ହୋଇଥିବେ, ପଶୁପାଳକ ହୋଇଥିବେ,
ପଶୁପାଳକ
ପ୍ରାୟ ହୋଇଥିବେ।
କଣ ହବ କଳିଯୁଗର ସମୁଦ୍ର ଅବସ୍ଥା? ନା ସତ୍ୟ ସନାତନ ଧର୍ମକୁ ଅବକ୍ଷୟ କରିବା ପାଇଁ, ଭ୍ରଷ୍ଟ କରିବା ପାଇଁ ନକଲି ସାଧୁମାନେ ଏଣ୍ଟ୍ରି ମାରିବେ ଧର୍ମ ବ୍ୟବସ୍ଥା ଭିତରକୁ, ଯାହାଙ୍କ ହାତରେ ଧର୍ମ ରଖି ଧର୍ମକୁ ରକ୍ଷା କରିବାର ଦାୟିତ୍ୱ। ଧାରୟନ୍ତି ନୀତି ଧର୍ମ। କେମିତି ସାଧୁମାନେ ଧର୍ମକୁ ରକ୍ଷା କରିବେ? ନା ସଂସାରୀ ମାନଙ୍କୁ ଦିଗ୍ଦର୍ଶନ ଦେବେ। କଣ ଦିଗ୍ଦର୍ଶନ ଦେବେ? କଳି ଯୁଗ ଗୁରୁ ବଡ ପ୍ରପଞ୍ଚ, ଆଉ ଦିଗ୍ଦର୍ଶନ କଣ ଦେବେ? ତମ ପିତା ମାତାଙ୍କର ସେବା କର, ସିଏ ତମର ସ୍ରଷ୍ଟା, ସିଏ ତମର ପ୍ରଥମ ଗୁରୁ। ତେଣୁ ସଂସ୍କାର ସଂସ୍କୃତିର ଶିକ୍ଷା ଦେବେ। ତାପରେ କଣ ଶିକ୍ଷା ଦେବେ? ନା କିଭଳି ଭାବରେ ସମାଜରେ ପୂଜ୍ୟ ପୂଜାକୁ ନେଇକି ବଞ୍ଚିବା, କେମିତି ଖେଳିବ। ମୂଳ କମଳକୁ ଚାପି ଟେକିବୁ ଯାଇ,
ଟେକିବୁ ଯାଇ ରାମ, ଟେକିବୁ ଯାଇ,
ନାରୁକିବୁ ନାକେ ପୁରାଇବୁ ପାଣି,
ପୁରାଇବୁ ପାଣି ରାମ, ପୁରାଇବୁ ପାଣି।
ମନେ ରଖିକି ଯାଆନ୍ତୁ, କେବେ ନକଲି ଗୁରୁମାନଙ୍କ କବଳରେ ପଡ଼ିବେନି। ଆପଣଙ୍କ ଗୁରୁ ଆପଣଙ୍କ ପିତାମାତା। ପିତାମାତାଙ୍କ ପାଖରେ ଭକ୍ତି କଲେ, ଯିଏ ଶ୍ରୀମନ୍ତ ପିତାମାତା ହେଇଥିବେ, ଯାହାଙ୍କର ପୁଣ୍ୟ ବଳ ଥିବ, ସିଏ ନିଶ୍ଚିନ୍ତ ପ୍ରଭୁଙ୍କର କୃପାରେ ସଦଗୁରୁଙ୍କୁ ପ୍ରାପ୍ତ ହବ। ତେଣୁ ପ୍ରଥମେ ପିତାମାତା। ପିତାମାତାଙ୍କୁ ଯେ ପୁତ୍ର ନ ମାନିବେ, ଅନ୍ୟତ୍ର କରିବେ ଘର, ଲକ୍ଷେ ଅରଜିବେ ପକ୍ଷେ ନ ଅଣ୍ଟିବ, ନିଷ୍ଠା ବର୍ଜନ ମୋହର। ଇଏ ହେଉଛି ମହାପୁରୁଷଙ୍କର ପାଠ। ମହାପୁରୁଷ ଏତେ ଶାସ୍ତ୍ର କାହିଁକି ରଚନା କଲେ? ସମାଜରେ ପରିବର୍ତ୍ତନ ଆସିବା ଦରକାର। ମହାପୁରୁଷ ଖାଲି କହିନାହାନ୍ତି ଏଇଆ ହବ। ପ୍ରତ୍ୟେକ କ୍ରିୟାର ପାର୍ଶ୍ୱ ପ୍ରତିକ୍ରିୟା ଅଛି, ପ୍ରତ୍ୟେକ ଭଲ କର୍ମର ଭଲ ଫଳ ଅଛି, ପ୍ରତ୍ୟେକ ଖରାପ କର୍ମର ଖରାପ ଫଳ ଅଛି। ତେଣୁ ଯେତେବେଳେ ଗଙ୍ଗାକୁ ହରଣ କରିବ ମଣିଷ, ଗଙ୍ଗା ତୁଲ୍ୟ ମାକୁ ଯେତେବେଳେ ହରଣ କରିବ, ସେତେବେଳେ ଏଇଭଳି ଘଟଣା ହବ ଏବଂ ସମାଜରେ ଅରାଜକତା ବ୍ୟାପିବ ଏବଂ ପଞ୍ଚଭୂତର ଶରୀରରେ ତିଆରି, ପଞ୍ଚଭୂତରେ ତିଆରି ଗଢା ଶରୀର ସେତେବେଳେ ରୋଗ ତାକୁ ଗ୍ରାସ କରିବ। ଯେତେବେଳେ ମଣିଷ ପାପ କରିବ, ପ୍ରବଳ ପାପ ଉଠିବ ଜଗତ ମଧ୍ୟରେ, ଗୁରୁଜନଙ୍କୁ ପ୍ରହାର କରିବ କରେ। ଏ ତ ସାଧାରଣ ମଣିଷର କଥା, କିନ୍ତୁ ବାବାଜୀ ମାନେ ଯେତେବେଳେ ଭ୍ରଷ୍ଟ ହେଇଯିବେ, ସେତେବେଳେ ସମାଜରେ ଅରାଜକତା ହବ, ସତ୍ୟ ସନାତନ ଧର୍ମ ପ୍ରତି ବିପଦ ସୃଷ୍ଟି ହବ। ତେଣୁ ଭଗବାନ ନିଜେ ଆସିବେ, ସତ୍ୟ ସନାତନ ଧର୍ମକୁ ସ୍ଥାପନା କରିବେ। ପଞ୍ଚସଖା ମାନେ ମଧ୍ୟ ଆସିବେ। କଣ ପଢେଇବାକୁ ଆସିବେ?
ଏଇ ବାୟୁର ପାଠ ପଢେଇବାକୁ ଆସିବେ, ଏଇ ପବନର ପାଠ ପଢେଇବାକୁ ଆସିବେ, ଯୋଉ ପାଠକୁ ବାବାଜୀ ମାନେ ପଢେଇ ପାରିବେନି। ତେଣୁ ବାୟୁକୁ ଯିଏ କଣ୍ଟ୍ରୋଲ କରିପାରିବ, ବାୟୁକୁ ଯିଏ ବାନ୍ଧି ପାରିବ, ବାୟୁ ସହିତ ଯିଏ ଖେଳି ପାରିବ, ବ୍ରହ୍ମଙ୍କ ସହିତ ଯିଏ ଖେଳି ପାରିବ, ସିଏ ହଉଛି ବାବା। ମହାପୁରୁଷଙ୍କର ମୀମାଂସା ମୁଁ କହୁନି, ଯାହା ଆଦିଶକ୍ତିଙ୍କର କରୁଣା ତାହା କହୁଛି। ତେଣୁ ଖେଳଟା କେମିତିକା, ଆମେ ରାସ ତତ୍ତ୍ୱକୁ ଯିବା। ସେ ରାସ ତତ୍ତ୍ୱରେ ବାୟୁର ଖେଳ ଚାଲିଛି, ବ୍ରହ୍ମଙ୍କ ସହିତ ଖେଳ ଚାଲିଛି, ରାଧା କୃଷ୍ଣଙ୍କର ଖେଳ ଚାଲିଛି, ସିଏ ହଉଛି ରାସ। ତାକୁ କେମିତି ବର୍ଣ୍ଣନା କଲେ, ରାସକୁ କେମିତି ଦର୍ଶନ କରିବା? ଶୂନ୍ୟରେ ଶୂନ୍ୟ ମିଶାଇ ପରମରେ ଜାଗ।
ଶୂନ୍ୟ ମିଶାଇ ପରମରେ ଜାଗ।
ସାଧନା ସିଦ୍ଧିରେ ସିଦ୍ଧ ହେବ ଯୋଗ। କେମିତି ନିରାକାରକୁ ପାଇବା, କେମିତି ରାସର ଦର୍ଶନ ହବ, ଏକାକ୍ଷରର ତତ୍ତ୍ୱକୁ ମହାପୁରୁଷ ମୀମାଂସା ଦେଲେ, ଯାହାକୁ ମଣିଷ ଜାଣିବା ଦରକାର। କଣ ମୀମାଂସା ଦେଲେ? ଶୂନ୍ୟରେ ଶୂନ୍ୟ ମିଶାଇ ପରମରେ ଜାଗ। ପବନ ସହିତ ପବନକୁ ମିଳେଇବାକୁ ପଡ଼ିବ। ଶୂନ୍ୟରେ ଶୂନ୍ୟ ମିଶାଇ ପରମରେ ଜାଗ। କଣ ସାଧନା ସିଦ୍ଧିରେ ସିଦ୍ଧ ହବ ଯୋଗ। ଅମାପ ମାପିବୁ, ଯାହାକୁ ମାପି ହବନି, ବାୟୁକୁ ମାପି ହବ, ସେଇଆକୁ ମାପିବା ଦରକାର, ମାପିବାକୁ ପଡ଼ିବ। ଏଇ ବାବାଜୀର ପାଠ, ଇଏ ହଉଛି ମଠର ପାଠ। ଆକୁ ନ ପଢିଲେ କେବଳ ଖାଲି ଜଟା ବାନ୍ଧିଦେଲେ ବାବାଜୀ କୁହନ୍ତି। ଅନେକ ସାଧୁ ସନ୍ଥ ଗୁପ୍ତ ଭାବରେ ପରିବାର ଭିତରେ, ସଂସାର ଭିତରେ ମଧ୍ୟ ଅଛନ୍ତି, ଯେଉଁମାନଙ୍କ ପାଖରେ ଗୁପ୍ତ ସାଧୁର ଲକ୍ଷଣ ଅଛି ଏବଂ ଗୁପ୍ତ ତତ୍ତ୍ୱର ସେ ମୀମାଂସା ଦେଇପାରିବେ। ତେଣୁ କଳିଯୁଗରେ ସେମାନେ ଗୁପ୍ତ ଅଛନ୍ତି। ଯେତେବେଳେ ଅନନ୍ତ ଯୁଗ ପ୍ରକଟ ହବ, ସେତେବେଳେ କୋଉମାନେ ପ୍ରକଟ ହେବେ? ଯେଉଁମାନେ ଗୁପ୍ତ ଅଛନ୍ତି। କିଏ ପ୍ରକଟ ହେବେ ନା ସିଦ୍ଧ ସାଧୁ, ସତୀ ନାରୀ, ନାଗ ଏବଂ ଗୁପ୍ତ ଗଙ୍ଗା, ଏମାନେ ପ୍ରକଟ ହେବେ। ତେଣୁ ସେ ରାସ ତତ୍ତ୍ୱକୁ ଯିବା। ଅମାପ ମାପିବୁ, ଅଜପା ଜପିବୁ। ଅରୂପ ମଧ୍ୟରେ ଦେଇ, ଯୋଉଠି ରୂପ ନାହିଁ ସେ ଅରୂପରେ ଦେଇକି ଧ୍ୟାନ ଲଗେଇବୁ। ଅଜପା ସୂତ୍ର ଲାଗିବ। ସୂତ୍ରର ନାଁଟା କଣ? ଏକାକ୍ଷରର ସୂତ୍ର ହଉଛି ଅଜପା ସୂତ୍ର। ଅଜପା ସୂତ୍ର ଲାଗିବ, ନଟଳିବ ଧାନ, ତେବେ ସିନା ନିରାକାର ହୋଇବେ ପ୍ରସନ୍ନ। ନହଲିବ ଦନ୍ତ ଓଷ୍ଠ, ନହଲିବ ଘଟିକା। ଏମିତିକା ମନ୍ତ୍ର ଦେଖି ଯମ ହବ ତାଟକା। ଏ ହଉଛି ରାସର ସୂତ୍ର। ନହଲିବ ଦନ୍ତୋଷ୍ଠ, ଏ ବାହ୍ୟ ନୃତ୍ୟରେ କିଛି ନାହିଁ। କୋଉଠି ନୃତ୍ୟ ହବ ନା ଶିଶୁମୁନା ଦ୍ୱାର ଭିତରେ ନୃତ୍ୟ ହବ। ସେ ନୃତ୍ୟକୁ କେହି ଦେଖିପାରିବେ ନାହିଁ। ନହଲିବ ଦନ୍ତୋଷ୍ଠ, ନହଲିବ ଘଟିକା, ଏମିତିକା ମନ୍ତ୍ର ଦେଖି ଯମ ହବ ତାଟକା। ସେ ମନ୍ତ୍ରଟା କୋଉଥିରେ ଅଛି? ଅପାଠେ ପାଠରେ ନାହିଁ ରେ, ଅପାଠେ ଅଛି, ପଣ୍ଡିତ ମାନେ ନ ପାରିବେ କିଛି।